ଆରେ, ଲିଭେଇଦେଲା। କ'ଣ ହେଇଛନ୍ତି ଡୁଡା ଡକ୍ଟର? ଓ ମାଇ ଗଡ୍, ଡୁଡା ଡକ୍ଟର, ପାପା ପେସେଣ୍ଟ। ଆଁ କର, ଆଁ କର, କିତକୁଲୁ।
ସ୍ୱାବ ନେଲା, ଟେଷ୍ଟ କରିବ ଏଥିରେ ମାଇକ୍ରୋସ୍କୋପ ତଳେ ରଖିକି ଟେଷ୍ଟ।
ମାଇକ୍ରୋସ୍କୋପ। ମୋ ଝିଅର ନୂଆ ଡକ୍ଟର ସେଟ୍। ଖାଲି ଡକ୍ଟର ଅଙ୍କଲ ହେବାକୁ ବହୁତ ଇଚ୍ଛା ଡୁଡାର, ନା କିରେ ମାମା? ଓହୋ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ଡୁଡା ଏବେ ଗୋଟେ ତାକୁ ମାନେ ଚଢ଼ିଛି ଗୋଟେ ଡକ୍ଟର ଡକ୍ଟର ଖେଳ। ମାନେ ପ୍ରତିଦିନ ସକାଳୁ ଉଠିକି ସେଇଟା ଆକ୍ଚୁଆଲି 2 ଦିନ ତଳେ ସେ ସିଲୁକୁ ବହୁତ ବାଧ୍ୟ କରିକି, ଚାଲ ଯିବା, ମୁଁ ତୋତେ ଦୋକାନ ଦେଖେଇଦେବି, ନେଇକି ଆସିଛି ଯାଇକି ଏଇ ଡକ୍ଟର ସେଟ୍ଟା। ତ ତାର ବର୍ଥଡ଼େ ଗିଫ୍ଟ ଏଇଟା ତା ମାମୁଁ ତରଫରୁ ତାକୁ ମିଳିଛି। ତ ସେ ଖାଲି ଡକ୍ଟର ଡକ୍ଟର ଖେଳୁଛି। ଆଜି କାହାର happy birthday? Happy birthday to you. ହଁ, we love you, Dudu.
Birthday to you.
ଇଏ କି ମୁହଁ? ମାମା ତମ ପାଇଁ ମାମା ଟୁଟା ଡ୍ରେସ୍ ଆଣିଛି। ଡୁଡା, କୋଉଟା କୋଉଟା ଡୁଡା ପିନ୍ଧିବ ଆଜି? ହଁ, କୋଉଟା ପିନ୍ଧିବ ଇଏ ଡୁଡା? କୋଉଟା ପିନ୍ଧିବ? କୋଉଟା ପିନ୍ଧିବ ମୋ ଝିଅ? କୋଉଟା ପିନ୍ଧିବ? ଡ୍ରେସ୍ ଗଦା ହେଇଛି, ଫୋଲ୍ଡ ହବ। ମୋ ଡୁଡା ଖାଲି ଧାଉଁଛି। Which one? This one? This one or this one? Dudu decide କରିପାରୁନି ଆଜି କୋଉଟା ପିନ୍ଧିବ ତା ଜନ୍ମଦିନରେ ନୂଆ dress. This is not this. This you want? ନାଇଁ ରେ, ସେଟା ଡୁଡାର। ହଁ, ଏଇଟା ପିନ୍ଧିବ ମୋ ଝିଅ। ଖାଲି ଭଲ ଟିକେ, ଓହୋ, ଖାଲି ଭଲ ଟିକେ କଲର୍ ହେଲେ ଏତେ ଏକ୍ସାଇଟେଡ୍। ବାପରେ, ଭଗବାନ, ଇ ଭଗବାନ! ହୁଁ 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 ଏ don't spit. ଏମିତି କରନି ମାମା, ଜମା ଛେପ ପକେଇବୁନି। Very bad manners. Policeman ଆସିବ, ଟେକିକି ନେଇଯିବ। ସାଙ୍ଗମାନେ, ଏଇଠି ମୁଁ ଆସିଗଲି ଏଇଠି ଏବେ ଟିକେ ମାନେ ବ୍ରେକଫାଷ୍ଟ ବନେଇଦେବି। ଏଇଠି ମୁଁ ଅଟା ନେଇଯାଇଛି, ଅଟାରେ ଗୁଡ଼ ନେଇଯାଉଛି ଆଉ ସେଥିରେ ଅମୁଲ 2 ସ୍ପୁନ୍ ପକେଇକି ମୁଁ ଆଜି ସୁଭାର ବ୍ରେକଫାଷ୍ଟ ବନେଇଦେବି। ଏଥିରେ ଗୋଟେ କଦଳୀ ବି ଚକଟି ଦେବି। ତ ବଢ଼ିଆ ସେ ପ୍ୟାନକେକ୍ରେ ବନିକି ରେଡ଼ି ହେବ। ଆଉ ଡୁଡା ବି ପ୍ୟାନକେକ୍ ଭଲ ପାଏ, କିନ୍ତୁ ବହୁତ ଦିନରେ ଥରେ ଥରେ କଲେ ସେ ଖାଏ। ମାନେ ଯେତେବେଳେ ତାକୁ ମାନେ ସେ ଭୁଲି ଯାଇଥିବ ଟେଷ୍ଟଟା, ସେତେବେଳେ କଲେ ଖାଏ। ତ ଏଇଠି ସଲ୍ଟ ଟିକେ ବି ପକେଇଦେଲି। ତାପରେ କଦଳୀ ପକେଇ ଚକଟି ଦେବା। ତାପରେ ପାଣି ପକେଇ ତାକୁ ଭଲସେ ଫେଣ୍ଟିକି ପୁରା ମିକ୍ସ କରିଦେଇକି, ଯେମିତି ଲମ୍ପସ୍ ରହିବନି, ତ ସେମିତି କରିକି ଆମେ ପ୍ୟାନକେକ୍ ବନେଇବା। ସାଙ୍ଗମାନେ, ପ୍ରତ୍ୟେକ ଛୁଆଙ୍କ ବର୍ଥଡ଼େ ତାଙ୍କ ମାଆମାନଙ୍କ ପାଇଁ ସତରେ କ୍ରିଷ୍ଣାଙ୍କ ଜନ୍ମାଷ୍ଟମୀଠୁ ବି କମ୍ ନୁହେଁ। ଆଉ ମୋ ପାଇଁ ତ ମୋ ଝିଅର ବର୍ଥଡ଼େ ସତରେ ହିଁ ମୁଁ ଫିଲ୍ କରେ ପ୍ରକୃତରେ ମାନେ ଜନ୍ମାଷ୍ଟମୀ ହିଁ। ତ ସବୁ ବର୍ଥଡ଼େ ମୁଁ ତା'ର ସ୍ପେଶିଆଲ୍ ବନେଇବା ପାଇଁ ଚେଷ୍ଟା କରେ। ଆଉ ବହୁତ ଦିନ ପୂର୍ବରୁ ମୁଁ ତା'ର ବର୍ଥଡ଼େ ପାଇଁ ଗୋଟେ ଛୋଟ ଫଟୋ ସୁଟ୍ ବି କରିଦେଇଥିଲି। ତ ସେଇ ଫଟୋଟା ମୁଁ ଏବେ ଆଡ଼୍ କରିଦେବି, ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିବ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ସାଙ୍ଗମାନେ, କେହି ଜଣେ ମୋତେ କହିଲେ କି ମାନେ ତୋର ଗୋଟେ ଛୁଆ ଆଉ ତା'ର ବର୍ଥଡ଼େ ତୁ ମନେ ରଖିପାରୁନୁ, ଆଉ ଦୁଇଟା ଛୁଆ ହେଲେ କେମିତି ମନେ ରଖିବୁ? ତ ବହୁତ ହି କଷ୍ଟ ଲାଗିଲା ହୃଦୟକୁ। ଗୋଟେ ମା' କ'ଣ ତା ଛୁଆର ବର୍ଥଡ଼େ କେବେ ଭୁଲି ଯାଇପାରେ? ମୁଁ କେବେ ବି ଭୁଲି ନଥିଲି, କିନ୍ତୁ ତାଙ୍କର ମନେ ନଥିଲା ନା, ତ ସେଥିପାଇଁ ସେ ମୋତେ ଏଇଭଳିଆ କଟୁ ବଚନ କହିପାରିଲେ। ମୁଁ ବୁଝିପାରେ ଆକ୍ଚୁଆଲି, ଯେତେବେଳେ ପ୍ରେମରେ ଆମେ ଥାଏ ନା, ଆମେ ଗନ୍ଧମାର୍ଦ୍ଦନ ପର୍ବତ ବି ଟେକି ଆଣିପାରିବା, କିନ୍ତୁ ଯେତେବେଳେ ଘୃଣାରେ ଥାଏ ନା, ତ କିଛି ବି କେତେ ବଡ଼ ବି କଟୁ କଥା କହିବାକୁ ବି ଆମକୁ ଜମା ବି ବାଧା, ମାନେ ଆମ ହୃଦୟକୁ ଜମା ବାଧିବନି। କିନ୍ତୁ ଅନ୍ୟକୁ ଯାହାକୁ ଆମେ କହୁଥିବା ତାକୁ କେତେ ବାଧିବ କେବଳ ସେ ହିଁ ଜାଣିପାରିବ, ହଁ ନା? ତ ସାଙ୍ଗମାନେ, ଏଇଠି ଆମର ପ୍ୟାନକେକ୍ ବନିକି ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର କଲର୍ ବି ଆସିଯାଇଛି। ତ ସାଙ୍ଗମାନେ, ଛାଡ଼ନ୍ତୁ ସେସବୁ କଥା, ଆଉ କ'ଣ କରିବା? ଆଜି ମୋ ଝିଅର ଜନ୍ମଦିନ, ମୁଁ ବହୁତ ଖୁସି। ତ ଚାଲନ୍ତୁ, ବହୁତ ବଢ଼ିଆ ସେ ତାକୁ ନେଇକି ଏବେ ହାମ୍ କରେଇବା ପ୍ୟାନକେକ୍। ତାକୁ ପ୍ୟାନକେକ୍ ଭଲ ଲାଗେ, କିନ୍ତୁ କହିହେବନି ତାକୁ କେଉଁ ଦିନ ଭଲ ଲାଗିବ, କେଉଁ ଦିନ ଭଲ ଲାଗିବନି। ଆଉ ଏଇଠି ସିଲୁର ଟିଫିନ୍ ବି ସକାଳୁ ସକାଳୁ ମାନେ ବନେଇକି ରେଡ଼ି ହେଇଯାଇଛି। ବାଇଗଣ ଆଳୁ ଭର୍ତ୍ତା, ଡାଲମା ଆଉ ରାଇସ୍। ତାର ଆକ୍ଚୁଆଲି ଦୁଇଟା ଅଛି ମାନେ ଟିଫିନ୍ ବକ୍ସ, ତ ସେଥିପାଇଁ ତାକୁ ମୁଁ ଏତିକି ହିଁ ବନେଇକି ଦେଇପାରୁଛି। ତ ଆଉ ଟିକେ ସାଲାଡ଼, କାକୁଡ଼ି ଆଉ ଗାଜର ଟିକେ ଦେଇଦେବା। ତ ପ୍ୟାନକେକ୍ ଏଇଠି ବସିଛି।
ତ ସାଙ୍ଗମାନେ, ଏଇଠି ମୋର ଭାଇ ଆସି ରେଡ଼ି ସେଡ଼ି ହେଇକି ଠିଆ ହେଇ ପଡ଼ିଲାଣି। ସେ ତାର ଏବେ ଖାଇକିରି ପ୍ୟାନ୍ କେକ୍ ଟିଫିନ୍ ନେଇକି ସେ ଅଫିସ୍ ଯିବ ଭାରି। ତ ଏଇଠି ତାର ସେ ଅଫିସ୍ ନିଜେ ନିଜେ ଟିଫିନ୍ ପ୍ୟାକ୍ କରୁଛି। ମୁଁ ସବୁ ଥଣ୍ଡା କରିବା ପାଇଁ ରଖିଦେଇଥିଲି, ସେ ନିଜେ ପ୍ୟାକ୍ କରିକି ତା ଟିଫିନ୍ ବକ୍ସ ଭିତରେ ପୂରେଇକି ନେଇକି ଯିବ। ମାମା, ମାମୁଁ ପଳେଇଲା, ମାମୁଁ ପଳେଇଲା। ବାଏ କହିଦିଅ ମାମୁଁକୁ, ବାଏ କରିଦିଅ। ଖାଲି ଡକ୍ଟର ହେଇକି ପାପା ସାଙ୍ଗେ। ମାମୁଁର ବ୍ଲୁ ୱାଟର ବଟଲ। ଏତେ ବ୍ଲୁ ୱାଟର ବଟଲରେ ତୋର ଏତେ ଲୋଭ କ'ଣ ପାଇଁ ମୁଁ ବୁଝିପାରୁନୁ। ଗୋଟେ ବଟଲରେ ପାଣି ପିଇ ପାରିବନି, 10ଟା ୱାଟର ବଟଲ ତାର ଦରକାର। ନିଅ, ପ୍ୟାନକେକ୍ସ ରେଡି।
Wow!
ଚલો, ଏଇଟା ପାପାଙ୍କର।
Birthday to you.
ପଡ଼ିବ, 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 ହାତ ତାତିଯିବ ଝିଅର। ଏଇଟା ଡୁଡା ଆଉ ମାମାର ଆସିଗଲା। ଖେଳନା ଉଠେଇ ଦେଇଛି ମୋ ଝିଅ। Very good girl, very good girl, I love you. ଏଇଟା ଚାଟେ ନିଛି। ହଁ, ଆଇସ୍କ୍ରିମ୍। ବସ।
Wow, so nice pancakes.
ବସ ଏଇଠି, ଏଇଠି ଆସି ବସ ଜଲ୍ଦି। କୋଉ ସେପ୍ର କେକ୍ ଦରକାର? ସ୍କୋୟାର, ସର୍କଲ, ସ୍କୋୟାର ଦିଟା ନାଇଁ, ଟୁଟା କେକ୍ ଆସିବନି, ଗୋଟେ କେକ୍। ଆମେ ଏତେ ଲୋକ, ଅଳ୍ପ ଲୋକ ନା, ଖାଇପାରିବାନି ଏତେ କେକ୍ ଆଣିଲେ। ହେଲା, ଗୋଟେ କେକ୍ ଆଣିବା। ତମେ ଯିବ ବାପା ସାଙ୍ଗରେ କେକ୍ ନେଇ। ଓହ, ବନିତା ଆସିକି ତାକୁ ସବୁ ମାଜିକି ଏବେ ଜଷ୍ଟ ସଫା କରିକି ଗଲା। ନହେଲେ ମୁଁ ମଞ୍ଚୁରିଆନ୍ ଟିକେ କରିଥାନ୍ତି ଆଜି, ଆମ ପୁଅ ନେଇଥାନ୍ତା ଟିଫିନ୍, ଆଉ କରିହେଲାନି। ସାଙ୍ଗମାନେ, ଡୁଡା ଆଜି ମାନେ ପିଜା ଖାଇବା ପାଇଁ କହୁଛି। ତ ପିଜା ତା ପାଇଁ ମାନେ ମଗେଇ ତ ହେବନି, ପିଜା ମଗେଇକି ବି କ'ଣ ତାକୁ ଦେବା ସବୁବେଳେ? ଏବେ ଆମେ କିଛି ଦିନ ତଳେ ହିଁ ପିଜା ଖାଇଥିଲୁ। ତ ସେ ପିଜା ବେଶୀ ଥର ଖାଇଲେ ବି ଛୋଟ ଛୁଆ ପାଇଁ ଭଲ ନୁହେଁ। ସେ ପିଜା ପୁରା ଗୋଟେ ପିସ୍ ଖାଇଦେଉଛି। ତ ସେଥିପାଇଁ ମୁଁ ଭାବିଲି ଘରେ ଗୋଟେ ଭଲ ଟେଷ୍ଟି, ୟମି ଆଉ ତାପରେ ମାନେ ହେଲ୍ଦି ବାଲା ପିଜା ବନେଇଦେବା। ତ ମୁଁ ଏଇଠି ଗାଜର ଆଉ ବିଟ୍ କାଟି ନେଉଛି ପୁରା ଚୁନ ଚୁନା କରିକି, ଆଉ ତାପରେ ବହୁତ ହି ଜଲ୍ଦି ପ୍ରୋସେସ୍ରେ ଗୋଟେ ବନେଇଦେବା। ପିଆଜ ଟିକେ କାଟି ନେବା। ତାପରେ ଏଇଠି ମୁଁ ଗୋଟେ ବାଉଲରେ 2 ସ୍ପୁନ୍ ବେସନ ଆଉ ଗୋଟେ ସ୍ପୁନ୍ ସୁଜି ନେଇଯାଇଛି। ଆଉ ଟିକେ ଅଳ୍ପ ଲୁଣ ପକାଇବା, ଆଉ ଟିକେ କମ୍ ମାତ୍ରାରେ ବି ଲୁଣ ପକାଇବା, ମାନେ ଯେମିତିକି ଆମେ ଚିଜ୍ ପକାଇବା, ଚିଜ୍ରେ ବି ଲୁଣ ଥାଏ ନା। ତ ଏଇଠି ପ୍ୟାନ୍ ବସେଇ ନେଲି। ପ୍ୟାନ୍ ଗରମ ହେଇଗଲାଠୁ ସେଥିରେ ଅଏଲ୍ ଡାଲିକି ଆମେ ତାପରେ ସେଇ ପିଆଜ ଆଉ ଗାଜର ଆଉ ବିଟ୍ ରୁଟ୍କୁ ଭଲସେ ଟିକେ ଫ୍ରାଏ କରିନେବା, ଟିକେ ସଫ୍ଟ ହେବା ପାଇଁ। ସେଇଟା ମୁଁ କଭର୍ କରିଦେଇଥିଲି। ତାପରେ ଦେଖିବା, ଏବେ ସଫ୍ଟ ହେଇଯିବଣି। ଏ ଦେଖନ୍ତୁ, ପୁରା ପୁରା ରେଡ଼୍ ରେଡ଼୍ ହେଇକି ସଫ୍ଟ ହେଇଗଲାଣି। ଏବେ ଆମେ ସେ ଯେଉଁ ବେସନ ଆଉ ସୁଜିର ଯେଉଁ ଆଣଟା ବନେଇଛେ, ୟା ଉପରେ ସେଟାକୁ ଭଲସେ ଢାଳିଦେବା, ସ୍ପ୍ରେଡ଼୍ କରିଦେବା। ମାମା, ଏଇଟା ମୋ ଝିଅଟା। ତେବେ ସାଙ୍ଗମାନେ, ଟିକେ ପନିର ଥିଲା ମୋ ପାଖରେ, ହୋମମେଡ଼୍ ପନିର, ତ ସେଇ ତାକୁ ମୁଁ ଟିକେ ଆଡ଼୍ କରିଦେଉଛି। ପନିରର ଟେଷ୍ଟଟା ବି ଟିକେ ଆସିବ ସେଥିରେ, ତ ବହୁତ ହି ଭଲ ଲାଗିବ ପିଜାଟା, ପନିର ପିଜା ଟାଇପ୍ର। ତ ସାଙ୍ଗମାନେ, ପନିର ଆଡ଼୍ କଲା ପରେ ମୁଁ ଟିକେ ଓରେଗାନୋ ଆଉ ଟିକେ ବ୍ଲାକ୍ ପେପର୍ ପାଉଡ଼ର ଟିକେ ପକାଇଥିଲି। ତାପରେ ମୁଁ ସେଇଟା ଭିଡ଼ିଓ ମାନେ କେମିତି ଡିଲିଟ୍ ହେଇଯାଇଛି ଆକ୍ଚୁଆଲି। ତ ତାପରେ ମୁଁ ସେଇ ବେସନ ଆଉ ସୁଜିର ଆଣଟା ପକାଇଦେଲି। ତାପରେ ଆମେ ଏଥିରେ ସସ୍ ଦେଲେ ବି ଭଲ ଲାଗିବ, ସସ୍ ନଦେଲେ ବି ଛୁଆଙ୍କ ପାଇଁ ଭଲ। ତ ମୁଁ ଏଥିରେ ସସ୍ ହିଁ ଦେଉନି, ଏମିତି କେବଳ ବୋଥ୍ ସାଇଡ଼୍ ଫ୍ରାଏ କଲା ପରେ ଗୋଟେ ସାଇଡ଼୍ରେ ମୁଁ ଟିକେ ଏଇ ପେପର୍ ଚିଜ୍, ଆମର ଯେଉଁ ଛୋଟ ପିଲାଙ୍କ ପାଇଁ ଏଇଟା ବହୁତ ଭଲ, ବେଶୀ ମାନେ ଖରାପ ନୁହେଁ, ତ ସେଥିପାଇଁ ମୁଁ ଏଇ ପେପର୍ ଚିଜ୍ ହିଁ ଦେଇକି ତାକୁ ଏମିତି ଫୋଲ୍ଡ କରିକି ତାକୁ ପିସ୍ ପିସ୍ କରି କାଟିଦେବି। ତ ଡୁଡା ପାଇଁ ପିଜା ସେପ୍ର ବନିଯିବ ଆଉ ଡୁଡା ଖୁସିରେ ପିଜା ଏନ୍ଜୟ କରିବ। ଚାଖିଲ ପିଜା? ଲୁଣ ଠିକ୍ ହେଇଛି? ଗାଧେଇକି ଆସିଲ? ହଉ, ଝିଅକୁ ଟିକେ ମନ୍ଦିର ନେଇଯିବ। ହଁ, ଭେରି ଗୁଡ୍ ଗାର୍ଲ। ମାମା ନିଜେ ନିଜେ ବ୍ରସ୍ କରୁଛି, ସବୁ ନିଜେ ନିଜେ କରୁଛି ଡୁଡା। ବଡ଼ ପିଲା ହେଲାଣି ନା, 3 ଇୟର୍ସ। କିଏ କି ବ୍ରସ୍ ଅଧା କରି ଗେହ୍ଲେଇ ହେଉଛନ୍ତି ଆସିକି। ହେଲା।
ଦେଖିଛି।
ହଁ, ଠିକ୍ ଅଛି, ଠିକ୍ ଅଛି, ଚାଲ ଟଙ୍କିଂ କରିଦେବା। ଆରେ, ମୋ ଝିଅ କାଇଁ? କୋଉଟା କିରେ? ଏଇଟା। ମୋ ଘରକୁ ଆସ, ସେଇଠି ବସିଥା, ବସ ସେଇଠି ବସ, ଟିକେ ଟିକେ ବସ ମାମା, ଟିକେ। ହଁ, ରବର ବ୍ୟାଣ୍ଡ ଟିକେ ବାନ୍ଧିଦେବା, ଚୁଟି ଗୁଡ଼ା ନହେଲେ ମୁହଁରେ ଆସି ପଡ଼ୁଛି ସ୍କୁଲରେ ସେଠୁ। ତାପରେ ମିସ୍ କହିବେ ଆଖିରେ ପଶୁଛି ଚୁଟି, ରବର ବ୍ୟାଣ୍ଡ ମାମା କାହିଁ ବାନ୍ଧିନ, ଏମିତି କହିବେ।
ଦେଖ, ଟିକେ ପାଉଡ଼ର ଲଗେଇ ପଡ଼ିବା। ଏପଟ ଆଗ ପଟା ଦେଖା।
ନା।
ଏ ନୂଆ ଡ୍ରେସ୍, ମୋ ଝିଅର ଆଜି ନୂଆ ଡ୍ରେସ୍। ହାପି ବର୍ଥଡେ ନା? Happy birthday to you, happy birthday to Duda. ଡାଇପରଟେ ଦେଇଦେଲ। ରୁହ ଟିକେ, ଟିକେ ରୁହ, ରବର ବ୍ୟାଣ୍ଡ ଧରିଥା। ମୋ ଝିଅର ଆଜି ହେୟାରଟା ଟିକେ ବାନ୍ଧିଦେବା, ସୁନ୍ଦର ଦେଖାଯିବ ମୋ ଝିଅ। ଗଛଟେ କରିଦେଲେ।
Happy birthday to you, Nandu. ବଚ୍ଚା ୟାଦବ। ଡୁଡୁ କଣ କରୁଛି?
ରୁହ ରୁହ ରୁହ। ମାମା କେମିତି ଚୁଟି ବାନ୍ଧୁଛି, ମାମା ଯେମିତି ଚୁଟି ବାନ୍ଧୁଛି, ମୋ ଝିଅ ସେମିତି ଗୋଟେ ଚୁଟି ବାନ୍ଧିବ।
ରୁକ ଶଳା।
ଦିଦି ଦିଦି।
ରୁହ ରୁହ, ହେମିତି ଲାଗେନି, ଟିକେ ସମୟ ରୁହ।
ନହେଲେ ଖୋଲିଦେବ ଦିଦି, ନହେଲେ ମାମା ଖୋଲିଦେବ।
ନାଇଁ, ଖୋଲିବନି ହେଲା।
ମାମା ଖୋଲି।
ରଖିବ। ଖୋଲିଲେ ମୁହଁରେ ଆଖିରେ ପଡୁଛି ଚୁଟି, ତେଣୁ ହଁ, ବାନ୍ଧିକି ରଖିବ, ଖୋଲିବନି ମାମା, ସ୍କୁଲରେ ଖୋଲିବନି।
ରଖିବ।
ୟେସ୍, କେତେ ସୁନ୍ଦର ଦେଖାଯାଉଛି।
ହଁ, ପୁରା ନଡ଼ିଆ ଗଛ କରିଦେଇଛି।
ଦେଖିବା, ଡାଇପର ପିନ୍ଧିଦେବା। ପାପା ଚଷମାକୁ ଧରି ପଳେଇ ଆସିଲେ।
ଲାକା ସାକା ଲାକା ସାକା ଲାକା।
Hi friends, good morning.
Hi friend, good morning. It's my birthday.
Why are you going? Hi.
ଦେଖେ ତ ଚୁଟି ଦେଖେ, ଏ ବଚ୍ଚୁକା। ଏଇ ଏଇ, ଏଇଟା କଣ? ଏଇ, ଏଇଟା କଣ କି? ଟନ ଟନ ଟନ।
ୱାଓ, ଟୁନୁ ଟୁନୁ।
ହଉ ଚାଲ, ଲେଟ୍ ହେଲାଣି।
ଦେଖିଆ ଡୁଡା କେସେ।
What?
Wow, it's a beautiful girl. I love you, Duda. Happy birthday to you.
What happened?
ଠାକୁର ନମ, ଜଲ୍ଦି ଠାକୁର ନମ, ପହଲେ ଠାକୁର ନମ। ଆରେ ପୋଜ ପଛରେ ଦବା, ଆଗ ଠାକୁର ନମ କର। ଓକେ ଓକେ, ଫଟୋ ଖିଞ୍ଚି ଦଉଛି। ପାଇଁ ମାମା ଦେଇଛି ଚକୋଲେଟ୍। ସ୍କୁଲରେ ଗଲେ ମିସ୍କୁ କହିବ, "Miss, today is my happy birthday, so mama gave me chocolate, please distribute with my friends, okay?" ଆଁ, କହିପାରିବ ନା ନାଇଁ ତମେ? ଏଇ ଟୁପ୍ସିକିଲି, ମୋର ଟପ୍ସିକିଲି ଖାଲି ତ ଚକୋଲେଟ୍କୁ ଦେଖିଲା ଦେଖିଲା ଦେଖିଲା। ଆଉ ଟିକେ ତମକୁ ଦେବି, ଦେବି ତମକୁ, ରଖିଛି ମୁଁ ଗୋଟେ, ତମକୁ ଦେବି। ଏଇଟା ବ୍ୟାଗରେ ପୁରେଇ ଦିଅ, ଏଇଟା ଖୋଲନି, ମିସ୍ ଖୋଲିବେ, ମିସ୍ ଖୋଲିକି ଫ୍ରେଣ୍ଡ ମାନଙ୍କୁ ଯେତେବେଳେ ଦେବେ ତମକୁ ଦେବେ, ଠିକ୍ ଅଛି? ଓକେ। ମୁଁ ଟପ୍ସିକିଲି ସୁନ୍ଦରୀ। ମୋ ଝିଅ କେମିତି ଡ୍ୟାନ୍ସ କରୁଛନ୍ତି।
ଚାଲ ଚାଲ, ଚଷମା ଦିଅ।
ନିଅ, ବ୍ୟାଗ୍ ନିଅ। ପିନ୍ଧିକି ଯିବ ଚଷମା?
ନାଇଁ, ଭାନୁ ପିଟିବେ, ରାଗିବେ।
ହଉ, ପିନ୍ଧିକି ଯାଇଥାଉ ସେ। Bye, I love you.
ରହୁନି।
କ'ଣ ଡୁଡୁ କରିବ?
ନିଜେ ନିଜେ ଫ୍ରେଣ୍ଡ ମାନେ ଖେଳିବ।
ଡୁଡୁ ନିଜେ ଫ୍ରେଣ୍ଡ ମାନଙ୍କୁ ଚକୋଲେଟ୍ ଦବ?
ହଁ, ହଉ ଚାଲ।
ଓକେ ଓକେ। ସାଙ୍ଗମାନେ, ଆଜି ମୁଁ ବହୁତ ଜଲ୍ଦି ଜଲ୍ଦି ଡୁଡାକୁ ରେଡ଼ି ସେଡ଼ି କରି ଛାଡ଼ି ଦେଇଛି। ତା ବାପାଙ୍କୁ କହିଛି ତାକୁ ଟିକେ ମନ୍ଦିର ନେଇଯିବେ, କାହିଁକିନା ମୁଁ ତ ଯାଇପାରିବିନି, ସେ ତା ପାପା ନେଇଯିବେ। ଆଉ ନେଇକି ଏଇଠି ଆସିଗଲେ, ମୋ ପାଇଁ ପଇଡ଼ ନେଇକି ଆସିଛନ୍ତି ଆଉ ମନ୍ଦିରରୁ ଭୋଗ ନେଇକି ଆସିଛନ୍ତି। ତ ପୂଜା ପାଠ ହେଇଗଲା ଡୁଡାର। ତାପରେ ଡୁଡାକୁ ସ୍କୁଲରେ ଛାଡ଼ି ଦେଇ ପଳେଇ ଆସିଲେ। ତ ସବୁ ବହୁତ ହି ଟାଇମ୍ ଟେବୁଲରେ ଠିକ୍ଠାକ୍ ସେ ହେଇଗଲା। ସାଙ୍ଗମାନେ, ଆଜି ୱିକ୍ ଡେଟା ମାନେ ୱିକେଣ୍ଡ ନୁହେଁ, ତ ସେଥିପାଇଁ ଡୁଡାର ବର୍ଥଡେଟା କ'ଣ କେମିତି ସେଲିବ୍ରେସନ୍ ହେବ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଗୁଲୁ ଆସି ଅଫିସ୍ କଲେ ଆଉ ମୁଁ ଭିଡ଼ିଓ ଫିଡ଼ିଓ ଏଡ଼ିଟ୍ କଲି। ଡୁଡା ଆସି ସ୍କୁଲରୁ ପହଞ୍ଚିଗଲା ଏଇଠି ଦେଖନ୍ତୁ, ଆଉ ଚୁଟିଟା ବାନ୍ଧିକି ରଖିଛି, ଦେଖିକି ମୋତେ ବହୁତ ହି ଖୁସି ଲାଗିଲା। ମାମା କଥା ସେ ଆଜି ରଖିଛି। ସ୍କୁଲରୁ ଆସିଲା ପରେ ଆଜି ଟିକେ ନାଟକ କଲା, ଖାଇ ପିଇକି ଶୋଇପଡ଼ିଲା ଦେଖନ୍ତୁ। ତାପରେ ଏବେ ପାଟିରେ ଆଙ୍ଗୁଠିଟା ପୂରେଇକି ସେ ଶୋଇବା ତାର ଗୋଟେ ଅଭ୍ୟାସ, ତ ପାଟିରୁ ଆଙ୍ଗୁଠିଟା ମୁଁ କାଢ଼ିଦିଏ ସେ ଶୋଇ ସାରିଲା ପରେ, ନହେଲେ ଆଙ୍ଗୁଠିଟା ବହୁତ ହି ଚେପା ହେଇଯାଉଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା ଡୁଡାର ବର୍ଥଡେ ବ୍ଲଗ୍ରେ। ତ ସେତିକି ସମୟ ପର୍ଯ୍ୟନ୍ତ bye bye, love you all.